ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଗୋଟେ ନୂତନ ବ୍ଲଗକୁ ସ୍ୱାଗତ। ଆଉ ଆପଣମାନେ ଅଲରେଡ଼ି ଥମ୍ବନେଲରୁ ଜାଣିସାରିଥିବେ ଆଜିର ବ୍ଲଗଟି କେଉଁ ବିଷୟରେ ହେବା ପାଇଁ ଯାଉଛି। ତ ଐତିହାସିକ ବାଲିଯାତ୍ରା କଟକରେ ଦେଖିବା ପାଇଁ ମୁଁ ଏବେ କଟକ ଷ୍ଟେସନରେ ପହଞ୍ଚି ଯାଇଛି। ଟ୍ରେନରେ ମୁଁ ଆସିଲି। ତ ଏଇଠୁ ପୁଣି ମେଳା ପଡ଼ିଆକୁ ଯିବା, ବାଲିଯାତ୍ରା ପଡ଼ିଆକୁ ଯିବା। ସେଇଠି ଦେଖିବା, ମେଳାଟାକୁ ପୁରା ଏକ୍ସପ୍ଲୋର କରିବା, ଏନ୍ଜୟ କରିବା। ଆଉ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ ଆଉ ମେଳାଟାକୁ ଫୁଲ୍ ଭାବରେ ଏନ୍ଜୟ କରିବେ। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା, ମେଳା ପଡ଼ିଆକୁ ଯିବା। ମେଳାରେ ପଶୁ ପଶୁ ଶୁଖୁଆର ଦର୍ଶନ ହେଇଗଲା। ଦେଖିପାରୁଥିବେ କେତେ ବିଭିନ୍ନ ପ୍ରକାର ଶୁଖୁଆ ଏଠି ବିକ୍ରି ହେଉଛି। 2022 ମସିହାରେ ମୁଁ ଯେତେବେଳେ ବାଲିଯାତ୍ରା ଆସିଥିଲି, ତ ସେତେବେଳେ ଶୁଖୁଆ ଦୋକାନ ସଂଖ୍ୟା ବହୁତ ଦେଖିଥିଲି। ତା ତୁଳନାରେ ଏହି ବର୍ଷ କମ୍ ସଂଖ୍ୟକ ଶୁଖୁଆ ଦୋକାନ ଦେଖିବାକୁ ମିଳୁଛି। ତ ଚାଲନ୍ତୁ ଆଗକୁ ବଢ଼ିବା, ଦେଖିବା ଆଉ କ'ଣ କ'ଣ ସବୁ ଦେଖିବା ପାଇଁ ମିଳୁଛି। ଆକ୍ଚୁଆଲି ଦେଖିବାକୁ ଗଲେ କଟକ ରେଲୱେ ଷ୍ଟେସନରୁ କଟକ ବାଲିଯାତ୍ରାକୁ ଦୂରତା 4ରୁ 5 କିଲୋମିଟର ମଧ୍ୟରେ ହେବ। ମୁଁ ଅଟୋରେ ଆସିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ମେଳାରୁ 2 କିଲୋମିଟର ପୂର୍ବରୁ ଅଟୋକୁ ଆଉ ଛଡ଼ାଯାଉନଥିଲା। ତ ସେଇଠୁ ମୁଁ ଚାଲି ଚାଲି ଏବେ ଆସୁଛି। ଦେଖିପାରୁଥିବେ ଖେଳନା ଦୋକାନ କେମିତି ସବୁ ଲାଗିଛି। ଛୋଟ ଛୋଟ ସବୁ ଖେଳନା ଦୋକାନ, ପିଲାମାନଙ୍କର ଖେଳନା ଦୋକାନ ସବୁ ଲାଗିଛି। ଚାଲନ୍ତୁ ଆଗକୁ ବଢ଼ିବା, ଦେଖିବା ଆଉ ସବୁ କ'ଣ କ'ଣ ଅଛି। ଆଉ ଆପଣମାନଙ୍କୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଯଦି ଭଲ ଲାଗିବ ଲାଇକ୍ କରିବେ, ଯଦି ବେଶୀ ଭଲ ଲାଗିବ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲଟିକୁ। ଦେଖିପାରୁଥିବେ କଟକ ବାଲିଯାତ୍ରାର ମେନ୍ ଗେଟ୍ ଆମକୁ ଟିକେ ଟିକେ ଦିଶିଲାଣି। ଚାଲନ୍ତୁ ପାଖକୁ ଯିବା। ଆଉ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ପ୍ରବଳ ଜନଗହଳି। ଆପଣମାନେ ଦେଖିପାରୁଥିବେ ପୁରା ଜନ ସମୁଦ୍ର। ଦେଖନ୍ତୁ, ମୁଁ ଏବେ ବାଲିଯାତ୍ରାର ମୁଖ୍ୟ ଗେଟ୍ ପାଖକୁ ପହଞ୍ଚି ଗଲିଣି। ଆଉ ଦେଖିପାରୁଥିବେ କେତେ ପ୍ରବଳ ଭିଡ଼, ଆଉ ଗେଟ୍ଟି ବହୁତ ସୁନ୍ଦର ଭାବରେ ତିଆରି କରାଯାଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଗେଟ୍ଟି। ଆଉ ଆପଣମାନେ ମେଳାଟିକୁ ଫୁଲ୍ ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ।
ଏଡ଼େ ବଡ଼ ଆୟୋଜନ, ଏଡ଼େ ବଡ଼ ଆଡ଼ମ୍ବର କେଉଁଭଳି ଭାବରେ ସାଫଲ୍ୟ ମଣ୍ଡିତର ପ୍ରଥମ ପାଦରେ ପହଞ୍ଚି ପାରିବ ନା କଣ ମାନନ୍ତି? ସର୍ବପ୍ରଥମେ ଆପଣ ସମସ୍ତଙ୍କ ଠାରୁ ଆଜ୍ଞା ମାଗି ମଞ୍ଚ ଉପରକୁ ସ୍ୱାଗତ କରିବା।
ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟାରେ ଚିରାଚରିତ ଭାବରେ ଆୟୋଜିତ ଏହି ଐତିହାସିକ ବାଲି ଯାତ୍ରା କଟକ ଉତ୍ସବ 2024ର ପଞ୍ଚମ ସନ୍ଧ୍ୟାରେ ବାଲିଯାତ୍ରାକୁ ଉପଭୋଗ କରିବା ପାଇଁ କଟକର ଏବଂ ଓଡ଼ିଶାର ଯଥାସମ୍ଭବ ପ୍ରୟାସ କରିଛନ୍ତି। ବାଲିଯାତ୍ରାରେ ଜୀବନର ପରିସରକୁ ଆହୁରି ଶୃଙ୍ଖଳିତ କରାଯାଇଛି।
ଏଥିପାଇଁ ପ୍ରତ୍ୟେକ ଓଡ଼ିଆର ଭୂମିକା ଏବଂ ଅବଦାନର ଆବଶ୍ୟକତା ରହିଛି। ମୁଁ ଆଶା କରିବି ଆଜି ସନ୍ଧ୍ୟାରେ ପ୍ରତ୍ୟେକ ଓଡ଼ିଆ ହିସାବରେ, ସ୍ୱାଭିମାନୀ ଓଡ଼ିଆ ହିସାବରେ, ଓଡ଼ିଆ ଅସ୍ମିତାକୁ ଯେଉଁଭଳି ଭାବେ, ଓଡ଼ିଆ ସଂସ୍କୃତିକୁ ଯେଉଁଭଳି ଭାବେ ସବୁବେଳେ ଆମେ ଟେକି ରଖିଛେ, ଏ ବାଲିଯାତ୍ରାକୁ ମଧ୍ୟ ନ୍ୟାସନାଲ ଫେୟାର କରିବା ପାଇଁ ପ୍ରତ୍ୟେକ ଓଡ଼ିଆ ନିଜ ନିଜର ଅବଦାନ ସୁଚାରୁ ରୂପେ ନିର୍ବାହ କରିବ ଏବଂ ଆଗାମୀ ଦିନରେ ଏ ଐତିହାସିକ ପବିତ୍ର ବାଲିଯାତ୍ରା ନ୍ୟାସନାଲ ଫେୟାରରେ ପରିଣତ ହେବ। ଏତିକି ମୁଁ ଶୁଭକାମନା, ଏତିକି ମୁଁ ଆଶା ପ୍ରକଟ କରି ମୁଁ ମୋର ଅଭିଭାଷଣ ସାର କରୁଛି। ଜୟ ଜଗନ୍ନାଥ। ବନ୍ଦେ।
ଅନେକ ଅନେକ ଧନ୍ୟବାଦ ମହୋଦୟ।
ପଛକୁ ଆଗକୁ ଫେରିଛ ତମେ, ଆଗକୁ ଷ୍ଟେପ୍ ପକେଇଛ, ପଛକୁ ବସିଲ। ତ ଏଇ ରାଉଣ୍ଡ ଆଉ
ଭାଇ ଭାଇ ଭାଇ।
କେହି ବି ଠିଆ ହେବେନି, ଯିଏ ଠିଆ ହେବ ଡିସ୍କ୍ୱାଲିଫାଏ। କେହି ବି ଠିଆ ହେବେନି।
ବାପ ଜେଜେ କାଳରୁ ଗଜପତିରେ ରହିଛି ଏ ରାଜ ପରିବାରର ସେବା କରୁଛି।
ଉଠେଇକି।
9 ଦିନ।
9 ଦିନ କରାଯାଏ। ଆପଣଙ୍କର ଯୋଉ ଆମର ଦିଆଯାଉଛି।
କଣ ମୟୂର ପୁଛ କିଣିବ ନା କଣ?
ଯାତ୍ରା ଶେଷ ହବ।
ଆପଣ ଯେଉଁଠି ବି ଅଛନ୍ତି, ଆମର ଗେଟ୍ ନମ୍ବର 4ରେ ଆସିକି ଆପଣଙ୍କ ପୁଅ ସ୍ୱତନ୍ତ୍ର ଘର ସହିତ ଦେଖା କରିନିଅନ୍ତୁ। ପ୍ରଦୀପ କୁମାର ବଡ଼ବରା, ଗେଟ୍ 4କୁ ଆସନ୍ତୁ।
ସମସ୍ତଙ୍କୁ ଧନ୍ୟବାଦ। ହେଲା, ଗୋଟେ କାମ କରିବ, ଅର୍ଗସ ଆପ୍ସକୁ ଡାଉନଲୋଡ କରିବ, ହେଲା ଯିବ, ଭଲ ଭଲ ପ୍ରାଇଜ ଅଛି, ପ୍ରାଇଜ ବି ଜିତି ପାରିବ।
ଟିଭି ଅଛି, ଫ୍ରିଜ ଅଛି।
ଆଉ ତମେ ଆଉ ଏତେ କୁହନା, ଚାଲ ଏଇଠି ବା।
ହଁ ବା।
ଆଉ ନାଚ ଦେଖିବା।
ଆଉ ଦେଖିବନି?
ଇଏ
ଏତିକିରେ କଣ ମନ ଶାନ୍ତି ହେଇଗଲା?
ତମେ କେତେବେଳେ ନାଚିବ?
ମୁଁ ତ ତମେ ନାଚିଲେ ମତେ ନଚେଇଲେ ମୁଁ ନାଚିବି।
ମୋର ଆଉ ବଳ ଅଛି?
ଆଉ ଆଜିକାଲି ଆଉ କିଏ ନଚଉଛି କି?
କଣ?
ଆଉ ସ୍ତ୍ରୀ ମାନେ ହିଁ ସ୍ୱାମୀକି ନଚଉଛନ୍ତି, ତମେ ମତେ ନଚେଇବ ଆଉ।
ସେମିତି କଥା ଖାଲି ଲଙ୍କା ଲୁଣ ଦେଇକି ଚୋବେଇ
ଏ ନାଇଁ, ମୁଁ କାକୁଡ଼ି ନା ମୂଳା।
ଏତିକି ଆଉ ଚାଲ, ପିଲାମାନଙ୍କୁ ନାଚ।
ଚାଲ ଚାଲ ଚାଲ।
ଚାଲୁ ଚାଲୁ ଗୋଡ଼ ବଥା ହେଇଗଲାଣି। ପାଖାପାଖି 13 କିଲୋମିଟର ମୁଁ ଚାଲି ସାରିଲିଣି। ଆଉ ଏମିତି କିଛି ଜିନିଷ ନାହିଁ ଯେଉଁଟା କଟକ ବାଲିଯାତ୍ରାରେ ଆପଣଙ୍କୁ ମିଳିବ ନାହିଁ। ତ।
ତ ଏବେ ରିଟର୍ଣ୍ଣ କରୁଛି, ପୁଣି ଷ୍ଟେସନ ଯିବାକୁ ପଡ଼ିବ। ତ ସେଥିପାଇଁ ମେଳାର ବାହାରକୁ ଯିବାକୁ ପଡ଼ିବ, ସେଇଠୁ ଅଟୋ ଧରିକି ପୁଣି କଟକ ରେଲୱେ ଷ୍ଟେସନ ଯିବାକୁ ପଡ଼ିବ। ତ ଚାଲନ୍ତୁ। 4 ଘଣ୍ଟା ବୁଲିଲା ପରେ ମଧ୍ୟ ସମ୍ପୂର୍ଣ୍ଣ ମେଳାକୁ କଭର କରିପାରିଲିନି, ସେଥିପାଇଁ ମୁଁ ଦୁଃଖିତ। ତ ଏବେ ଷ୍ଟେସନ ପହଞ୍ଚିଗଲିଣି, ପାଖାପାଖି 10ଟା ବାଜିଲାଣି। ତ ଟ୍ରେନ୍ 10:30ରେ ଅଛି, ତ ଟ୍ରେନ୍ ଧରିବାକୁ ପଡ଼ିବ। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଶା କରିବି ଏଇ ବ୍ଲଗ୍ଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଏଇଭଳି ଏକ ନୂତନ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।